ଓଡ଼ିଶାରେ ବଲିଉଡ଼ ଷ୍ଟାର ସୋନୁ ସୁଦ୍‌ଙ୍କ ନାଁରେ ଖୋଲିଲା ୱେଲ୍ଡିଂ ଦୋକାନ। କେନ୍ଦ୍ରାପଡା ରାଜନଗରରେ ପ୍ରଶାନ୍ତ ପ୍ରଧାନ ଏହି ଦୋକାନକୁ ଖୋଲିଛନ୍ତି। ପ୍ରଶାନ୍ତ କେରଳରେ 70 ଦିନ ଧରି ଫସି ରହିଥିଲେ। ସୋନୁଙ୍କ ସହାୟତାରେ ନିଜ ଗାଁକୁ ସେ ଫେରିଥିଲେ। ତେବେ ସୋନୁଙ୍କୁ ଭଗବାନ ଭାବିବା ସହିତ ତାଙ୍କ ନାଁରେ ଏକ ଦୋକାନ ଖୋଲି ପ୍ରଶଂସାର ପାତ୍ର ହୋଇଛନ୍ତି ପ୍ରଶାନ୍ତ। ସୋନୁ ସୁଦ୍ ଟ୍ୱିଟ୍ କରି ତାଙ୍କୁ ପ୍ରଶଂସା ବି କରିଛନ୍ତି।
କାମ କରିବା ପାଇଁ ଯାଇଥିଲି, ଦାଦନ ଖଟିବା ପାଇଁ। ତ ମୁଁ ସେଠି 60-70 ଦିନ ଫସି ଯାଇଥିଲି। ଫସିଗଲା ପରେ ବହୁତ ଲୋକଙ୍କୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ କେହି ମୋତେ ସହଯୋଗ କଲେନି। ତ ସେଥିପାଇଁ ମୁଁ ମେ 26 ତାରିଖରେ ଏମିତି ସୋସିଆଲ ମିଡ଼ିଆରେ ସୋନୁ ସାର୍ଙ୍କ ନମ୍ବର ପାଇଲି। ପାଇଲା ପରେ ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ ମୋତେ କହିଲେ ଯେ ପ୍ରଶାନ୍ତ, ବ୍ୟସ୍ତ ହୁଅନା, ମୁଁ ତୁମ ପାଇଁ କିଛି କରୁଛି। ଆମେ ଆସିକି ଭଲରେ ଭଲରେ ଭୁବନେଶ୍ୱରରେ ପହଞ୍ଚିଲୁ। ତ ମୁଁ ୱେଲ୍ଡିଂ କାମ ଜାଣିଥିଲି, ତ ସେଥିପାଇଁ ମୁଁ ଗୋଟେ ୱେଲ୍ଡିଂ ୱାର୍କସପ୍ ଖୋଲିଲି। ସେଥିରେ ମୁଁ ସୋନୁ ସାର୍ଙ୍କ ନାଁ ରଖିଲି ସୋନୁ ସୁଦ ୱାର୍କସପ୍। ତ ୱେଲ୍ଡିଂ ୱାର୍କସପ୍ ରଖିଲି। ତ ସେଥିପାଇଁ ସୋନୁ ସାର୍ଙ୍କଠୁ ପରମିସନ୍ ନେଇଛି।
କେରଳରେ ରହିଥିଲା, ଯେଉଁ ଲକଡାଉନ୍ ହେଲା ପ୍ରାୟ 2 ମାସ ଅଢ଼େଇ ମାସ ସେଠି ଫସିକି ରହିଗଲା ପରେ ଆସିବାକୁ କିଛି ସୁବିଧା ପାଉନଥିଲା। ତାକୁ ସୋନୁ ସୁଦ ଯାହା ହଉ ଫ୍ଲାଇଟ୍ରେ ଆଣି, ସେ ଏକା ନୁହଁ, 170 ପିଲାଙ୍କୁ ଏକାଥରେ ଆଣି ଛାଡ଼ିଥିଲା। ସେ ଏଠି ଆସିଲା ପରେ ସେ ଆଉ ବାହାରକୁ ଯିବାକୁ ଇଚ୍ଛା କରୁନି। ଆମର ଆଗରୁ ଗୋଟେ ୱାର୍କସପ୍ ଥିଲା ଛୋଟଟେ, ସେ କିନ୍ତୁ ବନ୍ଦ ଥିଲା। ସେ ଯିବା ପରେ ବନ୍ଦ ହେଇଯାଇଥିଲା। ସେ ଚିନ୍ତା କଲା ଯେ ଆଉ ବାହାରକୁ ଯିବିନି, ତେଣୁ ଏଠି ଗୋଟେ ୱାର୍କସପ୍ ଖୋଲିବି। ସେ ସୋନୁ ସୁଦଙ୍କ ନାଁରେ ହିଁ ୱାର୍କସପ୍ଟା ଖୋଲିଛି।
ପ୍ରଶାନ୍ତ ଯିଏକି କେରଳରେ ରହୁଥିଲେ, ସେ ଯେଉଁ କରୋନା ଭାଇରସ୍ ଚାଲିଥିବା ବେଳେ ସେ ଲକଡାଉନରେ ଫସି ଯାଇଥିଲେ। ତାପରେ ସୋନୁ ସୁଦ ସାର୍ଙ୍କ ସାହାଯ୍ୟ କ୍ରମେ ସେ ଓଡ଼ିଶା ଫେରି ଆସିଥିଲେ। ତାପରେ ସେ କହିଲେ ଯେ ଗୋଟେ ୱେଲ୍ଡିଂ ସପ୍ ଖୋଲିବା ପାଇଁ ସିଏ ସୋନୁ ସୁଦ ସାର୍ ସାହାଯ୍ୟ କରିଥିଲେ। ସେଥିପାଇଁ ସିଏ ୱେଲ୍ଡିଂ ସପ୍ ତାଙ୍କ ନାଁରେ ଖୋଲିକିରି ନିଜର କାମଧନ୍ଦା ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ତାଙ୍କର ଠିକ୍ଠାକ୍ କାମ ଚାଲିଛି।